ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନିୟମିତ ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ପାଣି ପକାଇ ଦେଉଛି ଭାରତୀୟ ଯବାନ। ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ଦିନକୁ ଦିନ ଆତଙ୍କୀ ଶିବିରରେ ଆତଙ୍କ ଖେଳାଇ ଦେଇଛି ଭାରତୀୟ ଯବାନମାନଙ୍କର ବନ୍ଧୁକର ଗୁଳି। ନିୟମିତ ସୀମାରେ ମୃତ୍ୟୁବରଣ କରୁଛନ୍ତି ଆତଙ୍କବାଦୀମାନେ। ଯେତେ ଚେଷ୍ଟା କଲେ ମଧ୍ୟ ଭାରତୀୟ ଯବାନ ଗୁଳିରୁ ସେମାନେ ବର୍ତ୍ତି ପାରୁନାହାନ୍ତି। ଏପରିକି ଟପ୍ 10 ଲିଷ୍ଟ ହୋଇ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀକୁ ଢେର କରିବାରେ ଭାରତୀୟ ଯବାନମାନେ ଯେମିତି ପଣ କରିସାରିଛନ୍ତି। ଆଉ ୟାରି ଭିତରେ ଘଟିଛି ଏକ ନାଟକୀୟ ପରିବର୍ତ୍ତନ ପାକିସ୍ତାନରେ। ପାକିସ୍ତାନର ଫାଲତୁ ଆତଙ୍କବାଦୀ ସୈୟଦ ସାଲାଉଦ୍ଦିନ ଏବେ ରଣଯନ୍ତାରେ ପଡ଼ିଯାଇଛନ୍ତି। ଏହି ରଣଯନ୍ତା ଉଭୟ ଆଇଏସ୍ଆଇ ଏବଂ ଭାରତୀୟ ଯବାନମାନଙ୍କର କାର୍ଯ୍ୟାନୁଷ୍ଠାନରେ ଯେମିତି ପେଶି ହୋଇଯାଇଛି ଆତଙ୍କର ବାପା ସୈୟଦ ସାଲାଉଦ୍ଦିନ। ସୈୟଦ ସାଲାଉଦ୍ଦିନ ହିଜବୁଲ ମୁଜାହିଦ୍ଦିନର ନେତା। ତେବେ ଇସଲାମାବାଦରେ ଥିବା ହିଜବୁଲ ମୁଜାହିଦ୍ଦିନର ଏକ ଠିକଣା ପାଖରେ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସୈୟଦ ସଲାଉଦ୍ଦିନ ଆହତ ହୋଇଥିବାର ସୂଚନା ମିଳିଛି। ଏପରିକି ସୈୟଦ ସଲାଉଦ୍ଦିନକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାର ସୂତ୍ରରୁ ଯାହା ଜଣାପଡ଼ିଛି, ଏହି ବିସ୍ଫୋରଣ ମାମଲାରେ ଆଇଏସ୍ଆଇର ହାତ ଥିବା ଜଣାପଡ଼ିଛି। ଆଇଏସ୍ଆଇର ଉଦ୍ଦେଶ୍ୟ ସୈୟଦ ସଲାଉଦ୍ଦିନକୁ ହତ୍ୟା କରିବା ନଥିଲା, ବରଂ ତା ମନରେ ଭୟ ସୃଷ୍ଟି କରିବାର ଥିଲା। ଯଦି ପାକିସ୍ତାନ ପାଇଁ ସୈୟଦ ସଲାଉଦ୍ଦିନ କାମ ନ କରେ, ତାହେଲେ ତାହାର ପରିଣତି ଭାରତୀୟ ଯବାନର ଗୁଳି ପୂର୍ବରୁ ପାକିସ୍ତାନର ଆଇଏସ୍ଆଇ ହିଁ ମୃତ୍ୟୁଦଣ୍ଡର ପରୱାନା ଲେଖିଦେବ। ପ୍ରକୃତରେ ଘଟଣା ଘଟିଛି ଏକ ଭିନ୍ନ ଭାବରେ। ସୈୟଦ ସଲାଉଦ୍ଦିନର ହିଜବୁଲ ମୁଜାହିଦ୍ଦିନ ଗୋଷ୍ଠୀ ଆଉ ଭାରତରେ ପ୍ରଭାବ ବିସ୍ତାର କରିପାରୁନାହାନ୍ତି। ତାର ପଠାଉଥିବା ଅନେକ ଆତଙ୍କବାଦୀଙ୍କୁ ଢେର କରିଦେଇଛନ୍ତି ଭାରତୀୟ ଯବାନ। ଏପରିକି ଏବେ ଆଇଏସ୍ଆଇକୁ ପାକ୍ ଅଧିକୃତ କାଶ୍ମୀରରେ ଏକ କଥାବାର୍ତ୍ତା ଜରିଆରେ ଖୋଲା ସମାଲୋଚନା କରିଥିବା ସୈୟଦ ସଲାଉଦ୍ଦିନ ଏବେ ଆଇଏସ୍ଆଇର ଆଖିର କଣ୍ଟା ହୋଇଯାଇଛି। ତେବେ ବିଗତ ବର୍ଷ ବର୍ଷ ଧରି ଆଇଏସ୍ଆଇ ଦ୍ୱାରା ପ୍ରରୋଚିତ ଏହି ଆତଙ୍କର ବାପା ସୈୟଦ ସଲାଉଦ୍ଦିନ ଭାରତରେ ବିଶୃଙ୍ଖଳା ତଥା ଉପଦ୍ରବ ସୃଷ୍ଟି କରୁଥିଲେ ହେଁ ବଦଳିଥିବା ପାଣିପାଗ ଏବଂ ଜାମ୍ମୁ କାଶ୍ମୀରର ପରିବେଶ ଭିତରେ ଏବେ ଆତଙ୍କବାଦୀଙ୍କୁ ଯେମିତି ଶନିଦଶା ଲାଗିଯାଇଛି। ଅଧିକାଂଶ ଆତଙ୍କବାଦୀ ନିୟମିତ ଯବାନମାନଙ୍କ ଗୁଳିରେ ମରୁଥିବାର ଜଣାପଡ଼ିଛି ଏବଂ ସୈୟଦ ସଲାଉଦ୍ଦିନର ସଦସ୍ୟମାନେ ଭାରତରେ ବେଶୀ ପ୍ରଭାବ ବିସ୍ତାର କରିପାରୁନଥିବାରୁ ଆଖିରେ କଣ୍ଟା ହୋଇଯାଇଛନ୍ତି ଆଇଏସ୍ଆଇର। ଏଥିପାଇଁ ସୈୟଦ ସଲାଉଦ୍ଦିନର ବ୍ୟର୍ଥତାକୁ ନେଇ ରାଗ ପ୍ରକାଶ କରିଛି ଆଇଏସ୍ଆଇ ଏବଂ ତାକୁ ଜଣାଇ ଦେବାକୁ ଚାହିଁଛି ଯେ ଯଦି କାମ ନ କରିପାରିବ, ତାହେଲେ ତାହାର ଅବସ୍ଥା ହେବ ଶୋଚନୀୟ। ଅନ୍ୟପଟରୁ ଜଣାପଡ଼ିଛି, ସୈୟଦ ସଲାଉଦ୍ଦିନ ଦକ୍ଷିଣ କାଶ୍ମୀରର 6 ମେରେ ପୁଲୱାମାଠାରେ ରିୟାଜ ନାଇକୁର ହତ୍ୟାକାଣ୍ଡରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲା। ତା ଛଡ଼ା କାଶ୍ମୀରର ମୂଳ ନିବାସୀ ଥିଲା ସୈୟଦ ସଲାଉଦ୍ଦିନ ଏବଂ ଧୀରେ ସେ ପାକିସ୍ତାନ ଚାଲିଯାଇ ପାକିସ୍ତାନ ଆଇଏସ୍ଆଇର ଛତ୍ରଛାୟା ତଳେ ରହି ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲା ସୈୟଦ ସଲାଉଦ୍ଦିନ। ହେଲେ ଏବେ ପରିସ୍ଥିତି ଭିନ୍ନ। ଭାରତୀୟ ଯବାନମାନଙ୍କ ଗୁଳିରେ ଢେର ହୋଇଯାଉଥିବା ହିଜବୁଲ ମୁଜାହିଦ୍ଦିନର ଅନେକ ସଦସ୍ୟଙ୍କର ମୃତ୍ୟୁରେ ଚମକି ପଡ଼ିଛି ସୈୟଦ ସଲାଉଦ୍ଦିନ। ତାର ସବୁ ପ୍ରକାର ଷଡ଼ଯନ୍ତ୍ରରେ ପାଣି ପକାଇ ଦେଇଛନ୍ତି ଭାରତୀୟ ଯବାନମାନେ। ତେଣୁ ଏ ଦିଗରେ ଆଇଏସ୍ଆଇ ଯେତେବେଳେ ଦେଖିଲା କି ସୈୟଦ ସଲାଉଦ୍ଦିନର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି, ଏବେ ତା ପାଇଁ ଅଛୁତ ହୋଇଗଲା ସୈୟଦ ସଲାଉଦ୍ଦିନ। ତେଣୁ ସୈୟଦ ସଲାଉଦ୍ଦିନକୁ ପୁଣି ଥରେ ଟ୍ରାକକୁ ଫେରାଇବା ପାଇଁ ଇଏ ତ ଛୁଙ୍କ ଦିଆଯାଇଛି। କିନ୍ତୁ ଯଦି ସୈୟଦ ସଲାଉଦ୍ଦିନ ଆସନ୍ତା ବର୍ଷମାନଙ୍କରେ ନିଜର କାର୍ଯ୍ୟକଳାପରେ ଆଇଏସ୍ଆଇକୁ ସନ୍ତୁଷ୍ଟ କରିନପାରେ, ତାହେଲେ ଭାରତୀୟ ଯବାନ ଗୁଳିରେ ନାଁ ଲେଖାଇବ, ନହେଲେ ଆଇଏସ୍ଆଇର ବୋମା ବିସ୍ଫୋରଣରେ ସିଧା ଉପରକୁ। ଏଭଳି ଭାବରେ ଅଟା ଚକିରେ ପେଶି ହେଲା ଭଳି ପେଶି ହେଇଯାଇଛି ଆତଙ୍କର ବାପା। ତେଣୁ ଆଗକୁ ଜଣାପଡ଼ିବ ସୈୟଦ ସଲାଉଦ୍ଦିନ କ'ଣ କରିବ ଏବଂ କ'ଣ କରିବାକୁ ଯାଉଛି। କିନ୍ତୁ ଗୋଟିଏ କଥା ସତ୍ୟ ଯେ ଭାରତରେ ଉପଦ୍ରବ କରିବାକୁ ଚେଷ୍ଟା କଲେ ଭାରତୀୟ ଯବାନମାନେ ଏଣିକି କୌଣସି ଆତଙ୍କବାଦୀକୁ ଭାରତ ଭିତରକୁ ପ୍ରବେଶ କରାଇ ଦେବେ ନାହିଁ ଏବଂ ବଦଳରେ ଏମିତି ମୃତ୍ୟୁ ଦେବେ, ଯେଉଁ ମୃତ୍ୟୁର ନାଁ ଶୁଣିଲେ ଥରି ଉଠିବ ସୈୟଦ ସଲାଉଦ୍ଦିନ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ।
ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।